କମ୍ପୁଥିଲା ରାଜନୀତିକୁ ନେଇ ବିହାର। ଭୋଟ ବାଛୁଥିଲେ ନେତା, ପ୍ରାର୍ଥୀଙ୍କ ଛାତି ହେଉଥିଲା ଧକଧକ। ଅଧିକାଂଶ ସର୍ଭେ ସଂସ୍ଥାର ଆକଳନ, ଏନଡିଏ ମାରିବ ବାଜି। ବିହାରରେ କିଏ ମାରିବ ବାଜି, କିଏ ନେଇଯିବ ଗାଦି, ଏହାକୁ ନେଇ ଚାଲିଥିଲା କଳ୍ପନା ଜଳ୍ପନା। ତେବେ ଶେଷରେ ବୁଥ୍ ବାହୁଡ଼ା ମତ ଅନେକ ସର୍ଭେ ସଂସ୍ଥା ଦ୍ୱାରା କରାଯାଇଥିବା ସର୍ଭେ କହୁଛି, ଏଥର ବିହାରରେ ଏନଡିଏକୁ ବହୁମତ ଯାଇଛି। ବିହାର ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ବର୍ତ୍ତମାନ ଅନେକ ଟିଭି ଚ୍ୟାନେଲ ଓ ଏଜେନ୍ସି ନିଜ ଏକ୍ଜିଟ୍ ପୋଲ୍ର ଫଳାଫଳ ଜାରି କରିବା ଆରମ୍ଭ କରିଦେଇଛନ୍ତି। ମୁଖ୍ୟ ସର୍ଭେ ଏଜେନ୍ସି 243 ସିଟ୍ ବିଶିଷ୍ଟ ବିହାର ବିଧାନସଭା ଆସନର କଳ୍ପନା ଜଳ୍ପନା ଆରମ୍ଭ କରିଦେଇଛନ୍ତି। ମାଟ୍ରାଇଜ୍ ଆଇଏଏନ୍ଏସ୍ର ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି, ଯେଉଁଥିରେ ଏନଡିଏକୁ 147ରୁ 167 ତଥା ମହାମେଣ୍ଟକୁ 70ରୁ 90 ଆସନ ମିଳିବା ଅନୁମାନ କରାଯାଉଛି। ପଲ୍ସ ଅଫ୍ ପୋଲ୍ସରେ ମଧ୍ୟ ଏନଡିଏ 138ରୁ 155 ଆସନ ହାସଲ କରିବା ନେଇ ଆକଳନ କରାଯାଇଛି। ତେବେ ମହାମେଣ୍ଟକୁ 82ରୁ 98, ଜନ ସୁରାଜରୁ 0ରୁ 2 ଓ ଅନ୍ୟାନ୍ୟକୁ 3ରୁ 7 ଆସନ ମିଳିବା ଅନୁମାନ କରାଯାଇଛି। ପିପୁଲ୍ସ ଇନସାଇଟ୍ର ଏକ୍ଜିଟ୍ ପୋଲ୍ରେ ମଧ୍ୟ ଏନଡିଏକୁ 133ରୁ 148 ସିଟ୍ ମିଳିବା ଆକଳନ କରାଯାଇଛି। ମହାମେଣ୍ଟ ଖାତାରେ 87ରୁ 102 ଆସନ ଜିତୁଥିବା ଦେଖିବାକୁ ମିଳିଛି। ଜନସୁରାଜରୁ 2 ସିଟ୍ ତଥା ଅନ୍ୟାନ୍ୟ 3ରୁ 6 ଆସନ ମିଳିବା ଅନୁମାନ କରାଯାଉଛି। ଜେଭିସି ଏକ୍ଜିଟ୍ ପୋଲ୍ରେ ମଧ୍ୟ ଏନଡିଏକୁ ବମ୍ପର ବହୁମତ ମିଳୁଥିବା ନଜର ଆସୁଛି। ଏଥିରେ ଏନଡିଏକୁ 135ରୁ 150 ସିଟ୍ ମିଳିବା ଅନୁମାନ କରାଯାଉଛି। ତେବେ ମହାମେଣ୍ଟକୁ 88ରୁ 103 ସିଟ୍ ମିଳୁଥିବା ଦେଖାଯାଉଛି। ଅନ୍ୟାନ୍ୟ ଖାତାରେ 3ରୁ 6 ସିଟ୍ ଜିତିବା ଅନୁମାନ କରାଯାଉଛି। ତେବେ ଏହି କଳ୍ପନା ଜଳ୍ପନା 14 ନଭେମ୍ବରରେ ସ୍ପଷ୍ଟ ହେବ ଏବଂ କିଏ କ୍ଷମତାରେ ବସିବ ତାହା ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।